ଚନ୍ଦ୍ର!
ବାବୁ, ବାବୁ।
ଗୁଡିର ସ୍ପାଇନାଲ କର୍ଡ ଛିଡି ଯାଇଛି। ଡକ୍ଟର କହୁଛନ୍ତି ତା ଅପରେସନ ପାଇଁ 10 ଲକ୍ଷ ଟଙ୍କା ନିହାତି ଦରକାର। 10 ଲକ୍ଷ ଟଙ୍କା ନହେଲେ ଗୁଡିର ଅପରେସନ ହେଇପାରିବନି। ତମେ ଯୁଆଡୁ ଯେମିତି ହଉ ମତେ ଟଙ୍କା 10 ଲକ୍ଷ ଦିଅ।
ଓହୋ, ଟଙ୍କା ଗୁଡାକ ଗଛରେ ଫଳିଛି ତ ଆମେ ତୁମକୁ ତୋଳିକି ଦେଇଦେବୁ।
ଏ ଚନ୍ଦ୍ର, ଚନ୍ଦ୍ରରେ, ଆଜି ଯାଏ ମୁଁ ତମକୁ ଦିଅର ଆଖିରେ ଦେଖି, ମୋ ବଡ଼ ପୁଅ ଭଳି ମୁଁ ତମକୁ ପାଳି ପୋଷି ଏଡ଼େ ବଡ଼ କରିଛି। ମୋ ଗୁଡିର ଅପରେସନ ପାଇଁ ମୁଁ ତମକୁ ଭିକ ମାଗୁଛି। ଗୋଟେ ମା ତା ପୁଅ ପାଖରେ କାନି ପତେଇ ଭିକ ମାଗୁଛି, ଟଙ୍କା 10 ଲକ୍ଷ ଦିଅ, ତା ନହେଲେ ମୋ ଗୁଡିର ଅପରେସନ ହେଇପାରିବନି।
ବାବୁ, ମୁଁ କଣ ଡକ୍ଟର ହେଇଛି ଗୁଡିକି ବଞ୍ଚେଇ ଦେବି?
ତୋ ଦୟା ଉପରେ ଗୁଡିର ଜୀବନ ନିର୍ଭର କରୁଛି ରେ ଚନ୍ଦ୍ର। ଗୁଡିର ସ୍ପାଇନାଲ କର୍ଡ ଅପରେସନ ପାଇଁ 10 ଲକ୍ଷ ଟଙ୍କା ନିହାତି ଦରକାର। ଯୋଉଠୁ ଯେମିତି ହେଲେ ଯୋଗାଡ଼ କରି ତୁ ମତେ ଟଙ୍କା 10 ଲକ୍ଷ ଦେ।
ମରିଯାଉ ସେଇଟା।
ନାଇଁ ବୋଉ, ତମେ ସେମିତି କୁହନି। ମୁଁ ତମକୁ ସେଦିନ ଯୋଉ କଥା କହିଥିଲି, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ତମେ ପରା ଜଣେ ଗୁଡିର ମା, ତମେ ସେମିତି ତାର ଅମଙ୍ଗଳ ଚିନ୍ତା କରନି। ମୋ ଗୁଡି ବର୍ତ୍ତମାନ ଜୀବନ ମରଣ ସହିତ ସଂଘର୍ଷ କରୁଛି। ତମେ ଠାକୁରଙ୍କୁ ଟିକେ ଡାକ, ମୋ ଗୁଡି ଭଲ ହେଇଯାଉ।
ଶୁଣ, କୌଣସି ପରିସ୍ଥିତିରେ ଆମେ ତୁମକୁ ଗୋଟେ ଟଙ୍କା ବି ସାହାଯ୍ୟ କରିପାରିବୁନି।
ଏ ଚନ୍ଦ୍ର, ଆଜି ତୁ ମୋ ପାଇଁ ଭାଇରୁ ଭଗବାନ ହେଇଯାଇଛୁ ରେ। ମତେ ତୁ ଏତିକି ଦୟା କର, ଗୁଡିର ସ୍ପାଇନାଲ କର୍ଡ ଅପରେସନ ପାଇଁ ଟଙ୍କା 10 ଲକ୍ଷ ତୁ ନିହାତି ଦେ। ଏ ଚନ୍ଦ୍ର, ଗୁଡି ମୋର ଗୋଟିଏ ବୋଲି ଝିଅ। ମତେ ବାପା ହବାର ସୌଭାଗ୍ୟ ଦେଇଛି, ଏ ପ୍ରଭାକୁ ମା ହବାର ସୌଭାଗ୍ୟ ଦେଇଛି। ତାକୁ ବଞ୍ଚେଇ ଦେ ଚନ୍ଦ୍ର, ତାକୁ ବଞ୍ଚେଇ ଦେ।
ମନେ ପଡେ ସେବେଳର କଥା। ଏଇ ଗୁଡି ଗର୍ଭରୁ ତଳେ ପଡି କୁଆଁ କୁଆଁ ଡାକୁଥାଏ। ମୁଁ ସେତେବେଳେ ବେହୁସ ଥାଏ। ତମେ ପ୍ରଥମେ ଏଇ ଗୁଡିକୁ କୋଳକୁ ତୁଳି ନେଇଥିଲ। ଆଜି ସେଇ ଗୁଡି ମେଡିକାଲ ବେଡରେ ପଡି ସଂଘର୍ଷ କରୁଛି। ତମେ ତାକୁ ଟଙ୍କା 10 ଲକ୍ଷ ଦବନି, ତମେ ତାକୁ ଭଲ କରିବନି?
ନୂଆ ବୋଉ, 10 ଲକ୍ଷ ଟଙ୍କାଟା ବୋଧେ ତମେ 10-20 ଟଙ୍କା ଭାବୁଛ, ମୁଁ ପର୍ସରୁ ବାହାର କରି ତମକୁ ଦେଇଦେବି।
ଶୁଣ, ଆମ ପାଖରେ ଟଙ୍କା ନାହିଁ। ତମ ବ୍ୟବସ୍ଥା ତମେ କର। ତମ ଝିଅ, ବାପା ମା ହେଇଛ, ବାପା ମା ହେଇ ତମେ ତମ ଝିଅ କଥା ବୁଝିବ ନା ଆମେ ବୁଝିବୁ?
ମୁଁ ତମମାନଙ୍କ ଗୋଡ ତଳେ ପଡୁଛି ରେ, ଯେମିତି ହେଲେ ମତେ ଟଙ୍କା 10 ଲକ୍ଷ ତମେ ଦିଅ।
ଏ ତାରା, କାହିଁକି ଅଯଥାରେ ଆଙ୍କ କଥା ଶୁଣି ମୁଣ୍ଡ ଖରାପ କରୁଛ? ଚାଲ ଯିବା, ଚାଲ।
ଏ ଚନ୍ଦ୍ର!
ଏ ଚନ୍ଦ୍ର, ମୋ କଥା ଟିକେ ଶୁଣିକି ଯା। ଏ ବୋହୂ, ଚନ୍ଦ୍ର!
ଏ ରୁହ ଚନ୍ଦ୍ର। ଏ ତମ ଭାଇଟା ପରା, ରକ୍ତର ଭାଇ, ଏମିତି ପଣ କରି କୁଆଡ଼େ ଚାଲିଯାଆନ୍ତି? ଶୁଣ, ତମର ସେ 10 ଲକ୍ଷ ଟଙ୍କାର ଟେନସନକୁ ମୁଁ ସଲଭ କରିଦେବି।
ତମେ ସଲ୍ଭ କରିଦବ? କେମିତି?
ମୋ କାଲା ଖଞ୍ଜର, 10 ଲକ୍ଷ ଟଙ୍କା ମୋ ପାଇଁ କିଛି ନୁହେଁ।
କଣ କହିଲେ ବାବୁ? ଆପଣ ଆମକୁ ଟଙ୍କା ଦେବେ?
ୟସ୍, ମୋ କାଲା ଖଞ୍ଜର, 10 ଲକ୍ଷ ଟଙ୍କା ମୋ ପାଇଁ ପାଦର ଧୂଳି। ମୁଁ ତୁମକୁ ଟଙ୍କା ଦେବି। ଆରେ, ତମ ଭାଇ ନ ଦଉ, ତମ ଝିଅକୁ ଭଲ କରିବା ପାଇଁ ଯେତେ ଟଙ୍କା ଦରକାର ହେବ ମୁଁ ଦେବି। 10 ଲକ୍ଷ, 15 ଲକ୍ଷ, ତାଠାରୁ ଅଧିକ, ଯା ମାଟି ଯା ସବୁ ଦେବି।
ବାବୁ, ବାବୁ, ଆପଣ ଆମ ପାଇଁ ଭଗବାନ। ଆପଣ ବିଶ୍ୱାସ କରନ୍ତୁ ବାବୁ, ମୁଁ ଆପଣଙ୍କର ସବୁ ଟଙ୍କା ସୁଝି ଦେବି। ସୁଧ ମୂଳ କରି ସବୁ ଟଙ୍କା ମୁଁ ଆପଣଙ୍କୁ ଦେଇଦେବି। ମତେ ଆପଣ 10 ଲକ୍ଷ ଟଙ୍କା ଦିଅନ୍ତୁ।
No, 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 no. Give and take. ଇଏ ହାତରେ ସିଗ୍ନେଚର କରିବ, ସିଏ ହାତରେ ଟଙ୍କା ନବ।
ମାନେ?
ମାନେ କିଛି ନାହିଁ। ତମର ସେ ଯୋଉ 5 ଏକର ଜାଗାଟାକୁ ତମେ ତମ ଭାଇ ନାଁରେ ୱିଲ୍ କରିଦିଅ। 10 ଲକ୍ଷ ଟଙ୍କା ମୁଁ ତମକୁ ଦେବି। ଏ ସାଙ୍ଗରେ ଧରିକିରି ଆସିଛି।
ତମର 10 ଲକ୍ଷ ଟଙ୍କା ଦରକାର ପରା, ସିଗ୍ନେଚର କରିଦିଅ।
ଭାଇ, ସିଗ୍ନେଚର କରିଦିଅ, ଶୀଘ୍ର ସିଗ୍ନେଚର କର।
କାଗଜ କଲମ ରେଡି ଅଛି। ନିଅ, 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 ସିଗ୍ନେଚର କରିଦିଅ, ନିଅ।
ସିଗ୍ନେଚର କରିଦିଅ।
ଭାଇ, ସିଗ୍ନେଚର ନ କଲେ ଗୁଡିଟା ମରିଯିବ।
ଏଇ, ଦରକାର ନାହିଁ ଆମର ସେ ଜାଗା, ଦରକାର ନାହିଁ ଆମର ସେ ଜମି। ତମେ ସିଗ୍ନେଚର କରିଦିଅ। ଏଇ, ତମେ କିଛି କହୁନ କାହିଁକି? ଝିଅର ଶବକୁ କାନ୍ଧରେ ବୋହି ମଶାଣିକୁ ନେଲେ କଣ ତମ ବାପ ପଣିଆ ସାର୍ଥକ?
ଭାଇ, ସିଗ୍ନେଚର କର।
ଝିଅ ଶବରେ ନିଆଁ ଲଗାଇଲେ କଣ ତମ ବାପ ପଣିଆ ସାର୍ଥକ ହେଇଯିବ?
ଭାଇ, ସିଗ୍ନେଚର କରିଦିଅ।
ଦରକାର ନାହିଁ ଆମର ସେ ଜାଗା, ଦରକାର ନାହିଁ ଆମର ସେ ଜମି।
ଆରେ, ଏପଟେ ଟଙ୍କା
ସାଇନ୍ କରିଦିଅ, ତମେ ସାଇନ୍ କରିଦିଅ।
ଆରେ, ଏପଟେ ଟଙ୍କା ଯୋଗାଡ଼ କରୁ କରୁ ସେପଟେ ତମ ଝିଅଟା ମରିଯାଇଥିବ। ନିଅ, ଟାଇମ ୱେଷ୍ଟ କରନି, ଶୀଘ୍ର ସିଗ୍ନେଚର କରିଦିଅ।
କର।
ଦଶକତ ହେଇଗଲା, ଏଥର ଯା ମାଟି ଯା।
ବାବୁ।
ବାବୁ, ବାବୁ।
ମୁଁ ତ ଦସ୍ତଖତ କଲି, ଆପଣ ମତେ ଟଙ୍କା ଦଉନାହାନ୍ତି କାହିଁକି? ଟଙ୍କା ଦିଅନ୍ତୁ ବାବୁ।
ରେ ସତେ ତ ରେ, ମୁଁ ତମକୁ ଟଙ୍କା ଦବା କଥା ପରା ଭୁଲି ଯାଇଥିଲି। ଏଇ ଟଙ୍କା ନବ? ଏଇ ନିଅ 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 ନିଅ, ଏଇ ଟଙ୍କା ଆଣିଛି ପରା, ଏଇ ନିଅ। ନିଅ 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 ଟଙ୍କା ନିଅ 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 ନିଅ। ତମ ଭଳି ଭିକାରୀ ମାନଙ୍କ ପାଇଁ ଏତିକି ହଉଛି ଯଥେଷ୍ଟ। ଯା ମାଟି ଯା।
ଭାଇ, କଣ ହେଇଛି? ଶୁଣିଲି ଆମ ଗୁଡ଼ି କୁଆଡ଼େ ଛାତ ପଡ଼ିଯାଇଛି। କଣ ତାର?
ଗୁଡି ଛାତ ଉପରୁ ପଡି ତା ସ୍ପାଇନାଲ କର୍ଡ ଛିଣ୍ଡି ଯାଇଛି। ଡକ୍ଟର କହୁଛନ୍ତି ତା ଅପରେସନ ନହେଲେ ସେ ଆଉ ଭଲ ହବନି।
ନାଇଁ ବାବୁ, ନାଇଁ, ତମେ ସେମିତି କୁହନି।
ଗୁଡି ଆଉ ବଞ୍ଚିବନି ରେ, ଆମ ଗୁଡି ଆଉ ବଞ୍ଚିବନି।
ଭାଇ।
ମରିଯିବ ସିଏ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। କିଛି ହବନି ମୋ ଗୁଡ଼ିର।
ଆରେ କେମିତି କିଛି ହବନି? କୋଉଠୁ ଆସିବ 10 ଲକ୍ଷ ଟଙ୍କା? ମୁଣ୍ଡକୁ ଯିବା ଯାହା ପାଇଁ ଘର ନାହିଁ, ଖାଇବା ପାଇଁ ଯାହା ପାଇଁ ଦାନା ନାହିଁ, ସେ କୋଉଠୁ 10 ଲକ୍ଷ ଟଙ୍କା ଆଣିବ ଯେ ତା ଝିଅର ଅପରେସନ କରିବ?
ହଁ ରେ କମଳ।
10 ଲକ୍ଷ?
ଡକ୍ଟର କହୁଛନ୍ତି 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହବ।
ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ପାଇବି?
ହେ କମଲ, ମୁଁ ଭାବି ନେଇଛି ମୋ ଗୁଡିଟା ମରିଯାଇ।
ନାଇଁ ଭାଇ, ନାଇଁ।
ତୁ ବି ଭାବିନା ଗୁଡି ମରି।
ନାଇଁ।
ମୁଁ ଯାଉଛି ଆଗଥୁରା ତା ପାଇଁ ମଶାଣିରେ ସବୁ ଯୋଗାଡ଼ କରିବି।
ନାଇଁ, ତମେ ସେମିତି କୁହନି। କିଛି ହବନି ମୋ ଗୁଡ଼ିର, କିଛି ହବନି। ମୁଁ ବଞ୍ଚିଛି ମାନେ ମୋ ଗୁଡ଼ିର କିଛି ହବନି। ମୁଁ ମୋ ଗୁଡ଼ିକୁ ଭଲ କରିବି, ମୁଁ ଟଙ୍କା ଯୋଗାଡ଼ କରିବି, ମୁଁ ଆଣିବି ଟଙ୍କା।
ଏତେ ଗୁଡାଏ ଟଙ୍କା ତମେ କୋଉଠୁ ଆଣିବ?
ବନ୍ଧା ପଡ଼ିଯିବି, ନହେଲେ ବିକ୍ରି ହେଇଯିବି, ହେଲେ ମୋ ଗୁଡ଼ିର କିଛି କ୍ଷତି ହେବାକୁ ଦେବିନି। ଆଜି ମୋ ଋଣ ପରିଶୋଧ କରିବା ସମୟ ଆସିଛି। ମୁଁ ମୋ ଋଣ ପରିଶୋଧ କରିବି, ମୁଁ ଟଙ୍କା ଯୋଗାଡ଼ କରିବି, ମୁଁ ଆଣିବି ଟଙ୍କା। ଭାଇ, ତମେ ଗୋଟେ କାମ କର, ତମେ ଡାକ୍ତର ପାଖକୁ ଯାଅ, ମୁଁ ଯାଉଛି ଟଙ୍କା ଆଣିବି।
ଏ ଶୁଣ।
ବାବୁ, ବାବୁ, ତମେ ଗୋଟେ କାମ କର, ତମେ ଗୁଡ଼ି ପାଖକୁ ଯାଅ। ଭାଇ, ଭାଇ, ତମେ ଡାକ୍ତର ପାଖକୁ ଯାଅ, ମୁଁ ଆଣିବି ଟଙ୍କା, ମୁଁ ଆଣିବି।
ଆରେ ମୋ କଥା ଶୁଣ।
ସ୍ନେହ କାଙ୍ଗାଳ ମୁଁ, ସ୍ନେହ କାଙ୍ଗାଳ, ସ୍ନେହ କାଙ୍ଗାଳ ମୁଁ, ସ୍ନେହ କାଙ୍ଗାଳ, ସ୍ନେହ କାଙ୍ଗାଳ ମୁଁ, ସ୍ନେହ କାଙ୍ଗାଳ, ସ୍ନେହ କାଙ୍ଗାଳ ମୁଁ, ସ୍ନେହ କାଙ୍ଗାଳ।